ଅନୁଗୋଳ ସହରରେ ବିଜେଡି ନେତା ଭି.କେ ପାଣ୍ଡିଆନ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ରୋଡ ଶୋ ମାଧ୍ୟମରେ ପ୍ରଚାର କରୁଛନ୍ତି। ରୋଡ ଶୋ ମାଧ୍ୟମରେ ବିଜେଡି ତାର ଶକ୍ତି ପ୍ରଦର୍ଶନ କରିଛି। ଗତକାଲି ଅପରାହ୍ନରେ ହଜାର ହଜାର ସମର୍ଥକଙ୍କ ଗହଣରେ ଶିଶୁ ଉଦ୍ୟାନ ଛକଠାରୁ ଆରମ୍ଭ ହୋଇଥିବା ରୋଡ ଶୋ କମଲେଶ ହୋଟେଲ, ନୂଆ ବସଷ୍ଟାଣ୍ଡ, ରାଜ ହୋଟେଲ ଛକ ହୋଇ ଅମଲାପଡ଼ା ଛକ ବାଟେ ରାଜା ଛକରେ ପହଞ୍ଚିଥିଲା। ସେଠାରେ ଉପସ୍ଥିତ ଜନତାଙ୍କୁ ଯୋଡ଼ି ସଂଖ୍ୟାରେ ଭୋଟ ଦେବାକୁ କହିବା ସହ ବିଜେଡିର ନିର୍ବାଚନ ଇସ୍ତାହାରରେ ଥିବା କେତୋଟି ମୁଖ୍ୟ ପ୍ରସଙ୍ଗକୁ ବଖାଣିଥିଲେ ପାଣ୍ଡିଆନ। ଏଥିସହିତ ବିଜୁଳି ବିଲ୍ ଆସନ୍ତା ଜୁଲାଇ ମାସରୁ ଆଉ ଆସିବ ନାହିଁ ବୋଲି ସେ କହିଥିଲେ। ଏହି ଅବସରରେ ପାଣ୍ଡିଆନ ସାଂସଦ ପ୍ରାର୍ଥୀ ଡାକ୍ତର ଅବିନାଶ ସାମଲ ଏବଂ ବିଧାୟିକା ପ୍ରାର୍ଥିନୀ ସଂଯୁକ୍ତା ସିଂଙ୍କୁ ଭୋଟ ଦେବାକୁ କହିଥିଲେ। ଫଳରେ ସେମାନେ ନିଜ ଅଞ୍ଚଳର କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଭି.କେ ପାଣ୍ଡିଆନ। ତେବେ ଏହି ରୋଡ ଶୋରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ହେବା ସହ ଶଙ୍ଖ ଧ୍ୱନିରେ କମ୍ପିଥିଲା ପରିବେଶ। ଏହି ରୋଡ ଶୋରେ ବିଜେଡିର ଅନେକ ନେତା ମଧ୍ୟ ସାମିଲ ହୋଇଥିଲେ। ବଅଁରପାଳରୁ ଅଜିତ ଭୋଇଙ୍କ ରିପୋର୍ଟ, ସୂଚନା ଟିଭି।